ଆପଣ ବାଇକ୍ରେ ଗହଣା ବ୍ୟାଗ୍ ରଖି ଦୋକାନ ଖୋଲୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଠାରୁ ବି ଲୁଟି ନେଇପାରନ୍ତି ଦୁର୍ବୃତ୍ତ। ଆମେ ଏଥିପାଇଁ ଏକଥା କହୁଛୁ କି ଏପରି ଏକ ଘଟଣା ଆଜି ଘଟିଛି। ଜଣେ ଗହଣା ଦୋକାନୀ ନିଜ ବାଇକ୍ରେ ଗହଣା ବ୍ୟାଗ୍ ରଖି ଦୋକାନ ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ଆଗରୁ ଯୋଜନା କରି ଲୁଟି ନେଇଛନ୍ତି ଗହଣା ବ୍ୟାଗ୍ ସହିତ 10,000 ଟଙ୍କା। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧୀନସ୍ଥ ଠାକୁରମୁଣ୍ଡା ବଜାର ଭିତରେ। ଆଜି ଅଭିନବ ଉପାୟରେ ଜଣେ ଗହଣା ଦୋକାନୀଙ୍କ ଠାରୁ ନଗଦ 10,000 ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବଜାରସ୍ଥ ଠାକୁରମୁଣ୍ଡା ଉଦଳା ରାସ୍ତାରେ ଥିବା ପଦ୍ମାବତୀ ଜୁଏଲରର ମାଲିକ ବିଶ୍ୱଜିତ ମହାପାତ୍ରଙ୍କ ଦୋକାନରେ ସୁନା ରୂପା ଅଳଙ୍କାରର ବ୍ୟାଗକୁ ନିଜ ବାଇକ୍ ଡିଗି ଭିତରେ ରଖି ଦିନ ପ୍ରାୟ 11ଟା ସମୟରେ ଦୋକାନ ଖୋଲିବାକୁ ଆସିଥିଲେ। ବାଇକ୍ଟି ଦୋକାନ ସମ୍ମୁଖରେ ରଖି ଦୋକାନ ତାଲା ଖୋଲିବାକୁ ଯାଇଥିଲେ। ଦୋକାନ ତାଲା ଭିତର ପୂର୍ବରୁ କେହି ଅଠା ଭର୍ତ୍ତି କରିଦେଇଥିଲା। ଅଠା ଭର୍ତ୍ତି ହୋଇଥିବାରୁ ଦୋକାନୀ ତାଲା ଖୋଲିବାରେ ସମୟ ଲାଗିଥିଲା। ସେହି ସୁଯୋଗରେ ଦୁର୍ବୃତ୍ତମାନେ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିକି ଭାଙ୍ଗି ଅଳଙ୍କାର ଥିବା ବ୍ୟାଗକୁ ଲୁଟି ନେଇ ପଳାଇ ଯାଇଥିଲେ। ପରେ ଗହଣା ଦୋକାନ ମାଲିକ ଦୁର୍ବୃତ୍ତମାନେ ବାଇକ୍ ଡିକିକୁ ଅଳଙ୍କାର ବ୍ୟାଗକୁ ଲୁଟି ନେଇଥିବା ଜାଣି ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।